ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖରସେଲ ସାମୁହିକ ଖେଳ ପଡିଆଠାରେ ଫାଇନାଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବିନପୁର ଓ ମାଣ୍ଡିଆ ରୁଚା ମଧ୍ୟରେ ରୋମାଞ୍ଚକ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ବିନପୁର ଦଳ ବିଜୟ ଲାଭ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଶ୍ରୀ ତାପସ କୁମାର ଦାସ ଖେଳ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ଶ୍ରୀଯୁକ୍ତ ବିକ୍ରମ ମାଝୀ ଓ ବବୁଲ ସାହୁ ବିଶେଷ ସହଯୋଗ କରିଥିଲେ।
ଫୁଟବଲର ବଡ଼ ଭୂମିକା ରହିଛି ଆଉ ସବୁଠୁ ଲୋକପ୍ରିୟ ଖେଳ ବିଶ୍ୱର। ଭାରତବର୍ଷରେ ବି ଲୋକପ୍ରିୟତାରେ କିଛି କମ୍ ନୁହେଁ। ଭାରତବର୍ଷର ସହରଠୁ ନେଇକରି ଗାଁ ଗାଁ ପର୍ଯ୍ୟନ୍ତ ଖେଳର ଚାହିଦା ରହିଛି। ତ ଆଜି ଏ ଖେଳକୁ ଉଜ୍ଜୀବିତ
ଆଜିକାର ଏହି ଖେଳରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତି ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀ ବୀରେନ୍ଦ୍ର କୁମାର ଖମାରି, ଯୁବନେତା ବିକ୍ରମ ମାଝୀ, ବରିଷ୍ଠ ଖେଳ ଶିକ୍ଷକ ଠାକୁର ନାଗ, ସମାଜସେବୀ ଫରସ ରାମ ସା, ଉରୀ ପ୍ରଧାନ, ଜନକ ରାମ ନାଏକ, କୁମ୍ଭ ବାଗ, ଲଛମନ ମାଝୀ ଓ ସିନାପାଲି ବ୍ଲକ ସାମ୍ବାଦିକ ପ୍ରତିନିଧି ଚିନ୍ତାମଣି ନେତାମ ମଞ୍ଚାସୀନ ରହିଥିଲେ।
ଆମର ଏଇ ଖରସେଲ ଗ୍ରାମ ପଞ୍ଚାୟତ ଖରସେଲଠାରେ ମାଁ ବନ୍ତଲେନ ଫୁଟବଲ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ତାଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଥିଲେ। ଅକ୍ଟୋବର 6 ତାରିଖରୁ ଉଦ୍ଘାଟନ କରି ଆଜି ଅକ୍ଟୋବର 14 ତାରିଖରେ ଆଜି ଉଦଯାପନ ହେଇଛି। ଆଜି ଉଦଯାପନୀ ଦିବସରେ ଆମର ଏଠି ମାଣ୍ଡିଆ ରୁଚା ଆଉ ବିନୋପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଇଥିଲା।
ଆଜିକାର ଫାଇନାଲ ଫୁଟବଲ ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ରୋମାଞ୍ଚକ ଖେଳକୁ ଦେଖି ଆୟୋଜିତ କରିଥିବା କମିଟିକୁ ଧନ୍ୟବାଦ ଦେଇଥିଲେ ଏବଂ ଉକ୍ତ ଖେଳରେ କମିଟିର ସମସ୍ତ ସଦସ୍ୟ ବିଶେଷ ସହଯୋଗ କରିଥିଲେ।